ଢେଙ୍କାନାଳ ମହାଦିଆ ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ସେହି ଗାଁର ପ୍ରସନ୍ନ ବରାଳ। ସେ ଶୌଚ କରିବା ପାଇଁ ଯାଉଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଅଞ୍ଚଳରେ ବାରମ୍ବାର ହାତୀ ଆକ୍ରମଣ କରୁଥିବାରୁ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ, ଯାହାକୁ ନେଇ ବନ ବିଭାଗ କର୍ମଚାରୀଙ୍କୁ ଗ୍ରାମବାସୀ ଘେରିଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଗାଁର ପରିସ୍ଥିତି କିଭଳି ରହିଛି ଏବଂ ଗ୍ରାମବାସୀମାନେ କଣ ଅଭିଯୋଗ ବା କଣ ଦାବି ରଖୁଛନ୍ତି?
ଦେଖନ୍ତୁ ନଳିନୀ, ଯେହେତୁ ଏଇ ଅଞ୍ଚଳରେ ସବୁ ସମୟରେ ହାତୀ ଉପଦ୍ରବ ଚାଲିଛି ଏବଂ ବିଭିନ୍ନ ସମୟରେ ହାତୀମାନେ ଗାଁରେ ପଶି ଉନ୍ମତ୍ତ କାଣ୍ଡ ଘଟାଉଛନ୍ତି, କିନ୍ତୁ ଯୋଉ ହାତୀ ଆକ୍ରମଣରେ ଆଜି ଜଣଙ୍କର ଯେତେବେଳେ ବଡି ଭୋର ସମୟରେ ମୃତ୍ୟୁ ଘଟିଛି, ଏହାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ଏବଂ ଯାହା ଜଣାପଡିଛି, ଏବେ ଗ୍ରାମ ଭିତରେ ଏକ ତୋଟା ରହିଛି, ତୋଟା ଭିତରେ ହାତୀ 7 8ଟି ହାତୀ ରହିଛନ୍ତି ଏବଂ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଗ୍ରାମବାସୀମାନେ ବନ ବିଭାଗକୁ ସୂଚନା ଦେଲେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି, ସେଥିପାଇଁ ମଧ୍ୟ ଗ୍ରାମବାସୀମାନେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଏବଂ ଯୋଉ ବନ ବିଭାଗର ଗାଡି ଯାଇଛି ଗାଁକୁ, ଜଣେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କୁ ମଧ୍ୟ ଅଟକ ରଖିଛନ୍ତି ଏବଂ ଗାଡିକୁ ଘେରାଉ କରି ରଖିଛନ୍ତି। ଏବଂ ଗାଁରେ ଏବେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି, ଯେହେତୁ ପୋଲିସ ପହଞ୍ଚିନି ଏବଂ ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ମୃତକର ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ଏବଂ ଗ୍ରାମବାସୀ କିପରି ହାତୀମାନଙ୍କ ଉପଦ୍ରବରୁ ସୁରକ୍ଷା ପାଇବେ ସେଥିପାଇଁ ଦାବି କରିଛନ୍ତି, ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଯାହା ଚେତାବନୀ ଦେଇଥିବା ଯାହା ଜଣାପଡିଛି ନଳିନୀ।
ପ୍ରତାପ, ଯେହେତୁ ଗ୍ରାମବାସୀମାନେ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରିବା ସହ ସେଠାରେ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ବନ ବିଭାଗର କର୍ମଚାରୀଙ୍କୁ ଗ୍ରାମବାସୀମାନେ ମଧ୍ୟ ଅଟକ ରଖିଛନ୍ତି, ତେବେ ବନ ବିଭାଗର କୌଣସି ଉପରିସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି ବା ବନ କର୍ମଚାରୀଙ୍କ ସହିତ କୌଣସି ପ୍ରକାର ଆଲୋଚନା ହେଉଛି କି ଗ୍ରାମବାସୀଙ୍କର?
ଦେଖନ୍ତୁ, ଯେହେତୁ ଲାଗି ରହିଛି ଯେ ଏଇ ଅଞ୍ଚଳରେ ସବୁ ସମୟରେ ହାତୀ ଉପଦ୍ରବ କରୁଛନ୍ତି ଏବଂ ଅନେକ ପୂର୍ବରୁ ମଧ୍ୟ ହାତୀ ଆକ୍ରମଣ ମୃତ୍ୟୁ ଘଟିଥିବା ମଧ୍ୟ ନଜିର ରହିଛି। ତେଣୁ ବାରମ୍ବାର ବନ ବିଭାଗକୁ ଜଣାଉଛନ୍ତି ଯେ ଏପଟେ ବନ ବିଭାଗ କର୍ମଚାରୀ ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟ ବନ ବିଭାଗ ପଦାଧିକାରୀ ମାନେ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି। ଏପଟେ ଯାହା ସୂଚନା ମିଳୁଛି, ଯେହେତୁ ଉତ୍ତେଜନା ରହିଛି, ପୋଲିସ ମଧ୍ୟ ପହଞ୍ଚି ପାରିନି, ସେଥିପାଇଁ ହୁଏତ ବନ ବିଭାଗ ପଦାଧିକାରୀ ମାନେ ପହଞ୍ଚୁ ନଥିବେ ଯାହା ଅନୁମାନ କରାଯାଉଛି। ତେବେ ପୋଲିସ ମଧ୍ୟ ପୋଲିସକୁ ସୂଚନା ଦିଆଯାଇଛି, ପୋଲିସ ପହଞ୍ଚିବେ ବୋଲି ଯାହା ଆମେ ଏବେ ପୋଲିସ ସାଥିରେ ଆଲୋଚନା କରୁଥିଲୁ ଯେ ସେମାନେ ପହଞ୍ଚୁଛନ୍ତି ଘଟଣାସ୍ଥଳରେ। ଏବଂ ଯେହେତୁ ଚାପା ଉତ୍ତେଜନା ମଧ୍ୟ ରହିଛି, ପୋଲିସ ପହଞ୍ଚିକି ଲୋକମାନେ ସେପଟେ ଦାବି କରୁଛନ୍ତି ଯେ ମୃତକ ପରିବାରକୁ ତୁରନ୍ତ କ୍ଷତିପୂରଣ, ଯେହେତୁ ବାରମ୍ବାର ହାତୀ ଆକ୍ରମଣ କରୁଛନ୍ତି ଏବଂ ଏକ ଅଞ୍ଚଳରେ ବିଭିନ୍ନ ପ୍ରକାର ଉନ୍ନତ କାଣ୍ଡ ଘଟାଉଛନ୍ତି ଏବଂ ବିଭିନ୍ନ ସମୟରେ ନଷ୍ଟ କରୁଛନ୍ତି, ଫସଲ ବାଡି ନଷ୍ଟ କରୁଛନ୍ତି, ସେଥିପାଇଁ ଲୋକମାନେ ଏକ ପ୍ରକାର ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ସେମାନେ ଦାବି କରୁଛନ୍ତି ଯେ ହାତୀ ପଲଙ୍କୁ ସୁରକ୍ଷା ଦେବା, ହାତୀ
ନିଶ୍ଚିତ ରୂପେ ପ୍ରତାପ, ଯେହେତୁ ଦିନକୁ ଦିନ ହାତୀମାନଙ୍କର ଉପଦ୍ରବ ବଢିବାରେ ଲାଗିଛି ଏବଂ ବନ ବିଭାଗ ପକ୍ଷରୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ସେଥିପାଇଁ ଗୋଟେ ପ୍ରକାର ଅସନ୍ତୋଷ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
ଝାଡ଼ା ଯାଇକି ଫେରୁଛନ୍ତି, ହାତୀ ବୁଲି ପଡ଼ି ତାଙ୍କୁ ଗୁଇଠା ମାରିଦେଇଛି। ଆଉ କ'ଣ ଗୁଇଠା ମାରି ତାଙ୍କର ହେଇଠି ତ ଡେଥ୍ ହେଇଯାଇଛି, ମେଡ଼ିକାଲ ଆଣିଲାକୁ ବାଟରେ ନାହାନ୍ତି, ମରିଯାଇଛନ୍ତି। ଏଣୁ ତା ପରିବାରକୁ ଯାହା ଯେମିତି ଆଜ୍ଞା ସରକାରଙ୍କର ଯାହା ନିୟମ ଅଛି ସେ ନିୟମକୁ ପାଳନ କରି ତା ପରିବାର କେମିତି ବଞ୍ଚିବେ, ତା ପରିବାର ଜଣକୁ ଚାକିରି ଦିଆଯାଉ, ନହେଲେ ତା ସଂସାର ବୁଡ଼ିଯିବ ଆଜ୍ଞା। ତା ଦ୍ୱାରା ହିଁ ସଂସାର ଚାଲିଥିଲା।